ଦୁଇ ବିଧାୟକଙ୍କୁ କାଢ଼ିଲେ, ଦୁର୍ନୀତିଗ୍ରସ୍ତ ବିଶ୍ୱାସଘାତକର ଷ୍ଟାମ୍ପ ବି ମାରିଲେ। ଅରବିନ୍ଦ ସନାଙ୍କ ବିରୋଧରେ ବିଜେଡିର କାର୍ଯ୍ୟାନୁଷ୍ଠାନକୁ ନେଇ ଦଳରେ ହଟଚମଟ। ଅରବିନ୍ଦଙ୍କର ଚ୍ୟାଲେଞ୍ଜ, ପ୍ରମାଣ ଦିଅ। ହେଲେ କାହିଁକି ଅଚାନକ ଆକ୍ସନ? ଚର୍ଚ୍ଚାରେ ଚାରି ଥିଓରି। ଅରବିନ୍ଦ ଓ ସନାଙ୍କ ନିଲମ୍ବନ ପଛରେ ବିଜେଡିର କଣ ସେ ରାଜ୍ୟସଭା ସମୀକରଣ? ସୁଜାତାଙ୍କର ରାଜ୍ୟସଭା ରାସ୍ତା ସଫା ନା ଚତୁର୍ଥ ସିଟ୍ ନେଇ ନୂଆ ସମୀକରଣ ଅଙ୍କକଷାରୁ ଆକ୍ସନ? ନବୀନଙ୍କୁ କ୍ରସ୍ ଭୋଟିଂ ଭୟ ଘାରିଥିବାର ଚର୍ଚ୍ଚା। ଡିଲ୍ ଅଭିଯୋଗ ଆଣିଲେ ଭକ୍ତ ଓ ଶ୍ରୀମୟୀ। ଆଲମାରି ଭର୍ତ୍ତି ବଣ୍ଡଲ ବଣ୍ଡଲ କ୍ୟାସ୍, ବାଟି ବାଟି ସମ୍ପତ୍ତି। ଗଞ୍ଜାମରେ ବିଜେଡି ନେତା ହୃଷିକେଶ ପାଢ଼ୀଙ୍କ ସମେତ 6 ଜଣଙ୍କ ଘରେ ରେଡ୍ ବେଳେ କଳାଧନର ପାହାଡ଼ ଦେଖି ତାଜୁବ ଇଡି ଅଧିକାରୀ। ବାଲି ମାଫିଆଙ୍କର କଳାଧନ ଠୁଳ ଲିଙ୍କରେ ରାଜ୍ୟରେ 20ଟି ସ୍ଥାନରେ ଚାଲିଛି ରେଡ୍। ନଡ଼ିଆ ବାଡ଼େଇ ମଞ୍ଚର ଶୁଭାରମ୍ଭ କଲେ ନିଶା ମହାରଣାଙ୍କ ଅଶ୍ଳୀଳ ନାଚ ଉପଭୋଗ କରି ଏତଲା ବି କଲେ। ଚର୍ଚ୍ଚାରେ ବଲାଙ୍ଗୀର ଚନ୍ଦନଭାଟି ଫାଣ୍ଡି ବାବୁଙ୍କର ଡବଲ ରୋଲ୍। ତେଣେ କାହିଁକି ଗିରଫ ହେଉନାହାନ୍ତି ନିଶା? ବଲାଙ୍ଗୀର ପୋଲିସର ଆଭିମୁଖ୍ୟକୁ ନେଇ ବଢ଼ିଲା ରହସ୍ୟ। ନିପାକୁ ନେଇ ସତର୍କ ଓଡ଼ିଶା। ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବଡ଼ ବୈଠକରେ ସ୍ଥିତି ନେଇ ଆଲୋଚନା। ଗଠନ ହୋଇଛି ଟେକ୍ନିକାଲ ଟିମ୍। ପଶ୍ଚିମବଙ୍ଗ ସୀମାନ୍ତରେ ବଢ଼ିଛି ସର୍ଭେଲାନ୍ସ। ଆଦୌ ଆତଙ୍କିତ ନ ହେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ। ରାଜ୍ୟରେ କାମ କରୁଛି କି ବିଦେଶୀ ଟଙ୍କା ହଡପ ର୍ୟାକେଟ୍? କେନ୍ଦ୍ରାପଡ଼ାରେ ବିଦେଶ ଫେରନ୍ତା ଶ୍ରମିକଙ୍କର ଆକାଉଣ୍ଟକୁ ପୁଳା ପୁଳା ଡଲାର ଆସିବା ନେଇ ଚର୍ଚ୍ଚା। କେଉଁଠୁ, କାହିଁକି ଏବଂ କିଏ ପଠାଉଛି, ମିଳୁନି ନିର୍ଦ୍ଦିଷ୍ଟ ତଥ୍ୟ। ଏସ୍ପି କହିଲେ, ଅଭିଯୋଗ ଆସିଲେ ହେବ ତଦନ୍ତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।